ନମସ୍କାର ବନ୍ଧୁଗଣ ମାନେ, ବେଦ ପୁରାଣ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ ମାନେ, ଆମେ ନୃସିଂହ ପୁରାଣରେ ଗତ ଭିଡ଼ିଓରେ ଋଷି ଅଗସ୍ତ୍ୟଙ୍କର ବିଷୟରେ ଆଲୋଚନା କରିଥିଲେ, ତାପରେ ଋଷି ପୌଲସ୍ତ୍ୟଙ୍କ ବଂଶଜ ବିଷୟରେ, ଏବେ ବର୍ତ୍ତମାନ ଋଷି ତ୍ରୁକଙ୍କର ବଂଶ ବିଷୟରେ ଆଲୋଚନା କରିବା। ଦେବର୍ଷି ନାରଦ ପିତାମହ ବ୍ରହ୍ମାଙ୍କୁ ପ୍ରଣିପାତ କଲେ ଓ କହିଲେ, ଭୋ ପିତା, ପୌଲସ୍ତ୍ୟ ଋଷିଙ୍କର ବଂଶ ବିଷୟରେ ଧାରଣା ମୁଁ ପାଇଲି। ଏବେ ମୋତେ ତ୍ରୁକ ଋଷିଙ୍କର ବିଷୟରେ କୁହନ୍ତୁ। ଦେବର୍ଷି ନାରଦ ଋଷିଙ୍କର ବଂଶ ବିଷୟରେ ଜାଣିବାର ଆଗ୍ରହ ଦେଖି ବ୍ରହ୍ମା କହିଲେ, ହେ ପୁତ୍ର, ଏବେ ମୁଁ ତୁମକୁ ଋଷି ତ୍ରୁକ ବଂଶ ବିଷୟରେ କହୁଅଛି, ଶୁଣ। ବ୍ରହ୍ମା କହିଲେ, କ୍ରିୟା ଥିଲେ ଅପୂର୍ବ ସୁନ୍ଦରୀ। ପ୍ରତ୍ୟେକ ଦିନ ସ୍ନାନ ସାରି ବିଷ୍ଣୁ ଭଗବାନଙ୍କୁ ଜଳ ଟେକନ୍ତି। କ୍ରିୟାଙ୍କୁ ଯେତେବେଳେ 12 ବର୍ଷ ହୋଇଗଲା, ବ୍ରହ୍ମାଙ୍କ ଆଦେଶରେ ତ୍ରୁକ ମୁନିଙ୍କୁ ବିବାହ କଲେ। କ୍ରିୟା ଦେବୀ ପତିବ୍ରତା ନାରୀ ଥିଲେ। ସ୍ୱାମୀଙ୍କର ଆଦେଶ ମାନିବା ସହିତ ସ୍ୱାମୀଙ୍କ ସେବାରେ ସର୍ବଦା ନିଜକୁ ଜଡ଼ିତ ରଖୁଥିଲେ। ନିଜ ସ୍ୱାମୀଙ୍କୁ ନାରାୟଣ ବୋଲି ମଣୁଥିଲେ। ସ୍ୱାମୀଙ୍କ ଚରଣ ଧୋଇ ସବୁଦିନ ତାକୁ ଅମୃତ ଭାବି ପାନ କରୁଥିଲେ। ଗୁରୁ ଆଦେଶ ପାଳିବା ପରି ପତିଙ୍କର ଆଦେଶ ପାଳନ କରନ୍ତି କ୍ରିୟା। ପ୍ରତିଦିନ ସକାଳୁ ଉଠି ପତିଙ୍କର ପାଦଧୂଳି ନେଇ କ୍ରିୟା ନିର୍ମାଲ୍ୟ ଭଳି ପିନ୍ଧନ୍ତି। ସ୍ୱାମୀଙ୍କର ମୁଖକୁ ଶ୍ରୀମୁଖ ଓ ଶରୀରକୁ ଦାରୁବ୍ରହ୍ମ ବୋଲି ମନେ କରୁଥାନ୍ତି। କ୍ରିୟା ସ୍ୱାମୀଙ୍କୁ ଦର୍ଶନ କଲେ ଅନ୍ନ ଭୋଜନ କରନ୍ତି। ସତୀ କ୍ରିୟା ଯେଉଁଦିନ ସ୍ୱାମୀଙ୍କୁ ନ ଦେଖନ୍ତି, ସେହିଦିନ ଉପବାସ ରହି ଆଜ୍ଞା ପାଣି ଭୋଜନ କରନ୍ତି। ପତିଙ୍କର ପାଦ ସେବା ଯେଉଁଦିନ କରନ୍ତି, କ୍ରିୟା ଭାବନ୍ତି ଯେ ସେ ଆଜି ଗଙ୍ଗାରେ ସ୍ନାନ କରିଛନ୍ତି ବୋଲି। ବ୍ରହ୍ମା କହିଲେ, ହେ ନାରଦ, ଯେଉଁ ନାରୀ 12 ଓଷା ବ୍ରତ ତୀର୍ଥ ଯାତ୍ରା କରୁଥାଏ ଓ ମାତ୍ର ସ୍ୱାମୀକୁ ହତ ଆଦର କରୁଥାଏ, ସେ କୁତ୍ସିତା ନାରୀ ଅଟେ। ସ୍ୱାମୀଙ୍କୁ ସେବା ନ କରି ଯେଉଁ ସ୍ତ୍ରୀ ଦେବତାମାନଙ୍କୁ ପୂଜା କରେ, ସେହିଭଳି ନାରୀକୁ ସଂସାରରେ ଦୁଶ୍ଚାରୁଣୀ ବୋଲି କହନ୍ତି। ଯେଉଁ ଯୁବତୀ ସ୍ୱାମୀଙ୍କୁ ଦେବତା ଭଳି ପୂଜା କରୁଥାଏ, ତାକୁ ଦେବତାମାନେ ବର ଦିଅନ୍ତି। ପତିଙ୍କୁ ଯେଉଁ ସ୍ତ୍ରୀ ଭର୍ତ୍ସନା କରେ ଓ ଉପବାସ ରହି ଓଷା କରେ, ଏହିଭଳି ନାରୀକୁ ପିଶାଚୁଣୀ କହନ୍ତି। ସେହି ନାରୀ ମଲେ ନର୍କ ଭୋଗ କରେ। ଏହି ଦୃଷ୍ଟିରୁ କ୍ରିୟା ସ୍ୱାମୀ ତ୍ରୁକଙ୍କୁ ବିଷ୍ଣୁ ପରି ପୂଜା କରୁଥାନ୍ତି। ସତୀ କ୍ରିୟା ସ୍ୱାମୀଙ୍କୁ ଗୋବିନ୍ଦ ବୋଲି ଭାବି ଦିନ ରାତି ଭଜୁଥାନ୍ତି। ହେ ନାରଦ, ସେହି କ୍ରିୟାଙ୍କର ଭାଗ୍ୟ କ'ଣ ହେଲା ଶୁଣ। ଦିନେ ଭଗବାନ କଞ୍ଜଆଖି ଆସି ଏହି ପତିବ୍ରତା ନାରୀ କ୍ରିୟାଙ୍କ ନିକଟକୁ ପହଞ୍ଚିଲେ। ଗୋବିନ୍ଦ କହିଲେ, ହେ କ୍ରିୟାଦେବୀ, ମୁଁ ତୁମ ନିକଟକୁ ଆସିଛି। ମୋତେ ଶୀଘ୍ର କ'ଣ ବର ମାଗୁଛ ମାଗ। ତୁମେ ଯାହା ମାଗିବ ମୁଁ ତୁମକୁ ସଙ୍ଗେ ସଙ୍ଗେ ତାହା ହିଁ ଦେବି। ହେ କ୍ରିୟାଦେବୀ, ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ ହୋଇ ଏଠାକୁ ଆସିଛି। ତୁମକୁ କରୁଣା କଲି ମୁଁ, ତୁମେ ଶୀଘ୍ର ବର ମାଗିନିଅ। ଭଗବାନ ଗୋବିନ୍ଦଙ୍କର ବଚନ ଶୁଣି ଋଷି ବାମା ଦୁଇ ହାତ ବଢ଼ାଇ ଦେଲେ ଗୋବିନ୍ଦଙ୍କ ଚରଣ ଯୁଗଳ ଓ କହିଲେ, ହେ ପ୍ରଭୁ ଅନ୍ତର୍ଯ୍ୟାମୀ, ହେ ନାଥ କଞ୍ଜପାଣି, ମୁଁ ଛାର ସ୍ତ୍ରୀ ଲୋକଟିଏ, ଆପଣଙ୍କୁ କ'ଣ ବର ମାଗିବି? ତୁମେ ତ ମୋ ମନ କଥା ଜାଣିଛ ପ୍ରଭୁ, ଆଜି କାହିଁକି ଏ କଥା ମୋତେ ଏପରି କହୁଛ? ହେ ଶଙ୍ଖଚକ୍ରଧାରୀ, ମୁଁ ସହଜରେ ଜଣେ ଅବଳା। କେବଳ ଏତିକି କହିବି ପ୍ରଭୁ, ସ୍ତ୍ରୀମାନଙ୍କର ପୁତ୍ରଟିଏ ଯଦି ନଥିବ ତେବେ ଶରୀର ଅନ୍ତେ ତାଙ୍କର ନାମ ଗୋତ୍ର ରହିବ ନାହିଁ। ଜୀବନ ଥିବା ଯାଏ ଅପୁତ୍ରିକ ବୋଲି କହନ୍ତି ଓ ମଲେ ସେହି ନାରୀ ମୋକ୍ଷ ପାଏ ନାହିଁ। ସଭାରେ ସେଭଳି ଲୋକଙ୍କୁ କେହି ଗଣନା ମଧ୍ୟ କରନ୍ତି ନାହିଁ। ଯାତ୍ରା ଅନୁକୂଳରେ ଗଲାବେଳେ କେହି ଲୋକ ତାହାରି ମୁହଁ ଚାହାନ୍ତି ନାହିଁ। ଅପୁତ୍ରିକ ଯେଉଁ ସ୍ଥାନରେ ବସେ ସେ ଭୂମି ମାରା ହୁଏ। ଅପୁତ୍ରିକ ନାରୀର ପାଦ ଯାହା ଘରେ ପଡ଼େ, ବିଷ୍ଣୁଙ୍କୁ ସୁମରିଲେ ସେହି ଦୋଷ ହରଣ ହୁଏ। ଅପୁତ୍ରିକ ନାରୀର ଶାଢ଼ୀ କାନି ଯେଉଁ ଲୋକ ଯେଉଁ ଲୋକଠାରେ ବାଜେ, ସେହି ଲୋକ ସ୍ନାନ କଲେ ଶୁଦ୍ଧି ହୁଏ। ମଲା ପରେ ଅପବିତ୍ର ନାରୀ ଯେଉଁ ଡାଳରେ ବସେ, ସେ ଡାଳ ଭାଙ୍ଗିଯାଏ। ଅପବିତ୍ର ନାରୀ ଦେଉଳକୁ ଗଲେ ଦେଉଳରେ ତାକୁ ଦେଖି ଦେବତାମାନେ ଡରନ୍ତି। ଅପବିତ୍ର ନାରୀ ଯେଉଁ ତୁଠରେ ସ୍ନାନ କରେ, ସେ ତୁଠ ଅଶୁଦ୍ଧ ହୁଏ। କ୍ରିୟାଦେବୀ କହିଲେ, ହେ ପ୍ରଭୁ! ଏସବୁ ଦୋଷରୁ ମୁକ୍ତି ପାଇବା ପାଇଁ ମୋତେ ଗୋଟିଏ ପୁତ୍ର ଜନ୍ମ କରିବାର ବର ପ୍ରଦାନ କରନ୍ତୁ। ଯାହା ଆପଣଙ୍କୁ କହିଲି ତାହା ବ୍ରହ୍ମା ବେଦ ପଢ଼ୁଥିବାରୁ ମୁଁ ଶୁଣି କହୁଅଛି। ଭଗବାନ ବିଷ୍ଣୁ କ୍ରିୟାଦେବୀଙ୍କର ସମସ୍ତ କଥା ଶୁଣି କହିଲେ, ହେ ଭକ୍ତ ମୋହର, ହେ ଋଷି ବାମା, ତୁମେ ଆଜି ଯାହା ମାଗିଲ ମୁଁ ତୁମକୁ ସେହି ବର ଦେଉଅଛି। ତୁମର 60 ସହସ୍ର ତନୁଜା ହେବେ। ହଁ, ତୁମେ ପୁତ୍ର କାମନା କରିଥିଲ। ଏହା ବ୍ୟତୀତ ମୁଁ ତୁମକୁ ଦୁଇ କିମ୍ବା ତିନି ପୁତ୍ର ଅବଶ୍ୟ ଦେବି। ହେ ଭଗବାନଙ୍କର ବର ଦେବା କଥା ଶୁଣି ଋଷିଆଣୀ ବହୁତ ଖୁସି ହୋଇଗଲେ ଓ ଆଶ୍ଚର୍ଯ୍ୟ ହୋଇ ଖୁସିରେ ପଛରେ ଜଣାଇଲେ, ହେ ନାରାୟଣ ସ୍ୱାମୀ, ହେ ପଦ୍ମାକ୍ଷୀ, ହେ କୃପାଳୁ ନିରଞ୍ଜନ, ମୋତେ ଏତେ ପୁତ୍ର ଜନ୍ମ କରିବା ପାଇଁ କାହିଁକି ଆଜ୍ଞା ଦେଲ? ଗୋଟିଏ ସୁପୁତ୍ର ମୋତେ ଦିଅନ୍ତୁ ପ୍ରଭୁ। କୋଟିଏ ଅପାତ୍ରକ ପୁତ୍ର ଜନ୍ମ କରି କ'ଣ ମୁଁ ଯଶ ଲଭିବି ପ୍ରଭୁ? ହେ ପ୍ରଭୁ, ଏଥକୁ ଦେଉଛି ଉପଲକ୍ଷ୍ୟ ଶୁଣନ୍ତୁ, ଯାହା ମୁଁ ଇତିହାସ ଓ ପୁରାଣରୁ ନିଜେ ପଢ଼ି ଶୁଣିଛି। କ୍ରିୟା ଭଗବାନ ବିଷ୍ଣୁଙ୍କୁ କହୁଛନ୍ତି, ହେ ପ୍ରଭୁ, ଆକାଶକୁ ଦେଖନ୍ତୁ। ଗୋଟିଏ ଚନ୍ଦ୍ର ଉଇଁଛନ୍ତି। ତାଙ୍କର ଆଲୋକରେ ସବୁ ବ୍ରହ୍ମାଣ୍ଡ ଆଲୋକିତ ହେଉଛି। ଆକାଶରେ କୋଟି କୋଟି ତାରା ମିଞ୍ଜିମିଞ୍ଜି କରୁଛନ୍ତି। ଗୋଟିଏ ଚନ୍ଦ୍ର ସହିତ କୋଟି କୋଟି ତାରା ସହ ସମାନ ହେବ କି? ଏକାକୀ ଗୋବିନ୍ଦ ଯେବେ ଏ ସଂସାରରେ ଜନ୍ମ ନେବେ, ତେବେ ସମୁଦ୍ର ପରି ଭୟ ଥିଲେ ସେହି ଭୟକୁ ସେ ହିଁ ନାଶ କରନ୍ତି। ଏକା ହୋଇ ମେଘ ଯଦି ଜଳବର୍ଷା କରୁଥିବ, କୋଟି କୋଟି ନାଳକୁ ପୃଥିବୀରେ ବାନ୍ଧିବା କ'ଣ ଦରକାର? ଗୋଟିଏ ସୂର୍ଯ୍ୟ ଆକାଶରେ ଯଦି ଉଇଁଥିବ, ତେବେ ଲକ୍ଷେ ପ୍ରଦୀପ ଦିନରେ ଲଗାଇଲେ କ'ଣ ଆଲୋକ ହେବ? ପବନ ଏକା ହୋଇ ଯଦି ଆକାଶରେ ବହୁଥିବ, ଲକ୍ଷେ ଲଲାଟ ବିଞ୍ଚିଲେ କ'ଣ ହେବ? ରାତିରେ ଦୀପରେ ଅଗ୍ନି ଯଦି ଜାଳିବ, ତାହାହେଲେ ତା ପାଖରେ ଲକ୍ଷେ ଜୁଳୁଜୁଳିଆ ପୋକ କ'ଣ ଦରକାରରେ ଆସିବ? ଏକା ଯଦି ଶ୍ରୀବିଷ୍ଣୁଙ୍କୁ ମନରେ ଧ୍ୟାନ କରୁଥିବ, କୋଟିଏ ଶତ୍ରୁ ଥାଇ କି ଲାଭ ହେବ? କ୍ରିୟାଦେବୀ କହିଲେ, ହେ ଭଗବାନ, ମୋତେ ଗୋଟିଏ ପୁତ୍ର ଦିଅନ୍ତୁ। ଅଯୋଗ୍ୟ ଲକ୍ଷେ ପୁତ୍ର ଜାତ କରି କ'ଣ ଲାଭ ହେବ? ଆପଣଙ୍କଠାରୁ ଏକଥା ଶୁଣି ମୋତେ ଭାରି ଲାଗିଲାଣି। 60 ସହସ୍ର ପୁତ୍ର ଜନ୍ମିବେ କିପରି? ଏମନ୍ତ ବୋଲି ସେ ସତୀ ଶ୍ରୀମୁଖକୁ ଚାହିଁ ବେଦନାକୁ ଭୟ କରି ଛାମୁରେ ଜଣାଇ। କ୍ରିୟାଦେବୀଙ୍କର ପ୍ରାର୍ଥନାକୁ ମହାପ୍ରଭୁ ଶୁଣିଲେ। ଅତି ଦୟାଯୁକ୍ତ ବାକ୍ୟରେ କହିଲେ, ହେ ଦେବୀ! ମୋ ପାଟିରୁ ତ ବାକ୍ୟ ବାହାରି ସାରିଲାଣି, ତାହା ଆଉ କ'ଣ ଲେଉଟି ଆସିବ କି? ମୂର୍ଖ ଲୋକଙ୍କର ବଚନ ସିନା ଆନ ହୁଏ, ମୋହର ବଚନ ଦେବୀ ଆଉ ଫେରି ଆସିବ ନାହିଁ। ତୁମ ଗର୍ଭରେ ମୋର ଆଜ୍ଞା ପଡ଼ି ସାରିଲାଣି। କିଛି ଚିନ୍ତା କର ନାହିଁ ଦେବୀ। ତୁମେ 60 ସହସ୍ର ପୁତ୍ରଙ୍କର ପ୍ରତିଜ୍ଞା ଏବେ ଶୁଣ। ପ୍ରସବ କରିବାକୁ ଯଦି ତୁମେ ଡରୁଛ, ତେବେ ଜନ୍ମରୁ ଲୋମ ଆକାରରେ ଗର୍ଭକୁ ଧର। ତୋହର ଶରୀରରେ ଯେତେ ଲୋମ ଅଛି, ସେହି ଲୋମକୂପ ମୂଳରୁ ତୋହର ପୁତ୍ରମାନେ ଜନ୍ମ ହୁଅନ୍ତୁ ବୋଲି। ବାଳକରୁ ଜନ୍ମ ହୋଇଥିବାରୁ ତାଙ୍କ ନାମ ବାଳଖିଲ୍ୟ ରହିବ। ଜଳରୁ କିଛି ପୁତ୍ର ଜନ୍ମ ନେବେ, ତାଙ୍କର ନାମ ଜ୍ଞାନକଳା ରହିବ। କ୍ରିୟା କହିଲେ, ଯେଉଁମାନେ ଜଳରେ ପଡ଼ି ଜନ୍ମ ହେବେ, ସେମାନେ ଜଳରେ କେମିତି ବଞ୍ଚିବେ? ଏକଥା ହେ ନାରାୟଣ ମୋତେ କୁହନ୍ତୁ। ଶ୍ରୀନାରାୟଣ କ୍ରିୟାଦେବୀଙ୍କର କଥା ଶୁଣି କହିଲେ, ହେ ଦେବୀ! ତୁମେ ଯାହା ପଚାରୁଛ ତାହା ମୁଁ କହୁଅଛି ଶୁଣ। ଏହା ହେଉଛି ନିଗୂଢ଼ କଥା।
ସାକ୍ଷାତରେ ଶ୍ରୀ ଅକ୍ଷର ହେଉଛନ୍ତି କମଳିନୀ। ସେହି କମଳିନୀକୁ ମୁଁ ଆଣି ବକ୍ଷରେ ରଖିଛି। କମଳକୁ ବୋହିବାରୁ ସଂସାରକୁ ମୁଣ୍ଡରେ ଶୃଙ୍ଗ। ସେହି ଶୃଙ୍ଗ ପ୍ରସବ ବର୍ଷା ସବୁ ଅଙ୍ଗରେ ହୁଏ। ବର୍ଷା ଶବ୍ଦ ପୁଅକୁ କୁହାଯାଏ। ମୋହର ପୁତ୍ର ଅଛନ୍ତି ବୋଲି କେହି ଜାଣି ନାହାନ୍ତି। ଏଣୁ ହେ ସତୀ, ମୁଁ ବନ୍ଧ୍ୟା ପୁରୁଷ ଅଟେ। ସବୁ ସ୍ତ୍ରୀଙ୍କ ଘଟରେ ମୁଁ ବସିଛି। ତେଣୁ ମୋହର ନାମ ଶ୍ରୀବତ୍ସ ଅଟେ। ମୋହର ପାଦପଦ୍ମ ଗଙ୍ଗା ନୀର ବହୁଛି। ସେହି ନୀର ଟିକିଏ ନେଇ ବତ୍ସଜଳ ବୋଲି ଭାବ। ବତ୍ସଜଳ ଅର୍ଥକୁ ଯେ କେହି ଜାଣନ୍ତି ନାହିଁ। ତୁହି ବୁଝିପାରୁନ୍ତେ ତୋତେ ଦେଲି କହି। ଭଗବାନ ଶ୍ରୀବିଷ୍ଣୁ ବୃକଙ୍କର ପତ୍ନୀ କ୍ରିୟାଙ୍କୁ କହୁଛନ୍ତି, ହେ ଦେବୀ! କଶ୍ୟପ ଋଷି ଯଜ୍ଞ କାଠରେ ତୁମର ବାଳ ପଡ଼ିବ। ବତ୍ସା ପାଦ ଜଳ ପଡ଼ିଲେ ସେମାନେ ଅଗାଧ ଜଳରେ ଭାସିବେ। ସେହି ସମୟରେ ଗୋବିନ୍ଦ ତାହାଙ୍କୁ ରଖିବେ। ସେହି ବାଳକମାନଙ୍କୁ ବ୍ରହ୍ମଜ୍ଞାନ କହିବେ। ତାହାପରେ ସେମାନେ ବାଳଖିଲ୍ୟ ଋଷି ହେବ। ଏହା ମୋହର ଆଜ୍ଞା ବୋଲି ସେମାନେ ଗର୍ଭରେ ତାଙ୍କୁ ଜଣାହେବ। ସେହି ପୁତ୍ରମାନେ ସମସ୍ତେ ଲୋମ ମୂଳରୁ ଜନ୍ମ ନେବେ। ଏହା କହି ଶ୍ରୀହରି ଅନ୍ତର୍ଦ୍ଧାନ ହୋଇଗଲେ। ଏ ସମସ୍ତ କଥା ଶୁଣି ଋଷିଆଣୀ ସନ୍ତୋଷ ହେଲେ। କ୍ରିୟା ନିଜ ପତିଙ୍କ ସେବା କରିବାରେ ଲାଗିଲେ। ସେହି ସମୟରେ କ୍ରିୟା ଗର୍ଭବତୀ ହେଲେ। ହରିଙ୍କର କଥା ଅନ୍ୟଥା ହେଲା ନାହିଁ। 60 ସହସ୍ର ରୂପରେ କ୍ରିୟା ଗର୍ଭରେ ଧାରଣ କଲେ। କ୍ରମେ କ୍ରମେ ଗର୍ଭ ବଢ଼ିବାକୁ ଲାଗିଲା। ଗର୍ଭରେ ଥିବା ବାଳକମାନେ ସଭା କରିବା ପାଇଁ ବସିଲେ। ସବୁ ପୁତ୍ରମାନେ ବସି ବିଚାର କଲେ। ବେଦବର ବ୍ରହ୍ମା କହିଛନ୍ତି, ରେ ପୁତ୍ର ନାରଦ, ଏହାପରେ ଯାହା ହେଲା ଶୁଣ। ସମସ୍ତେ କହିଲେ, କ୍ରିୟାଙ୍କ ଗର୍ଭରୁ ଏତେ ସନ୍ତାନ ଜନ୍ମ କିପରି ହେବ? 9 ମାସ ପୂରିଯାଇ 10 ମାସ ଆସି ହୋଇଗଲାଣି। ଗର୍ଭରେ ଥିବା ସମସ୍ତ ପୁଅମାନେ କହିଲେ, ଚାଲ ଆମେ ଜଣ ଜଣ କରି ଜନ୍ମ ନେବା। ଏହିପରି ଗର୍ଭରେ ଥିବା ପୁଅମାନେ କୁହାକୁହି ହେଲେ। ସେହି ସଭାକୁ ଆସି ଜଣେ କହିଲା, ହେ ଗର୍ଭରେ ଥିବା ମହାଜନମାନେ ଶୁଣ। ଦେଖିବାକୁ ଗଲେ ଆମେ କିଏ ସାନ କିଏ ବଡ଼ ହେବା, କିନ୍ତୁ ଏକା ଲଗ୍ନରେ ଆସି ଆମେମାନେ ଗର୍ଭରେ ରହିଲେ। ଏ ଦୃଷ୍ଟିରୁ ଆମେ 60 ସହସ୍ର ଭାଇମାନେ ସମାନ। ଆଉ ଜଣେ ଏହି କଥା ଶୁଣି କହିଲା, ତୁମେ ଏମିତି କ'ଣ କହୁଛ? ଗର୍ଭରେ ଥିବା ଯାଏ ଆମେ ସମସ୍ତେ ସମାନ, କିନ୍ତୁ ଜନ୍ମ ହେଲା ପରେ ଆମେ ବଡ଼ ସାନ ହେବା। ସମସ୍ତଙ୍କ ଜନ୍ମ ଆଗପଛ ହେଉଛି ଦୈବ ସଜନା। ଏହା ପରେ ଗର୍ଭରେ ଥାଇ ସେହି ବାଳକକୁ ତୁନି ହୋଇଗଲେ। ସଂସାରରେ ଆମେ 60 ସହସ୍ର ଋଷି କେହି ସାନ ବଡ଼ ହୋଇ ରହିବା ନାହିଁ। ମାତା ଗର୍ଭରେ ପଥ ଅତି ସଂକୀର୍ଣ୍ଣ ହୋଇଥିବାରୁ ସେହି ବାଟେ ଆମେ ଜନ୍ମ ହୋଇପାରିବା ନାହିଁ। ଏ କଥା ମୋତେ ଯୋଗବଳରେ ଦିଶିଗଲା। ତୁମେ ଅବଧାନଙ୍କୁ ଏ କଥା ତାଙ୍କ ମନକୁ ପାଉ କି ନ ପାଉ। ଏହିପରି କଥା ଶୁଣି ଗର୍ଭରେ ଥିବା ବାଳକମାନେ ହସି ଉଠିଲେ। ସମସ୍ତେ କହିଲେ, ଏହି ପ୍ରସଙ୍ଗଟି ଆମ ମନକୁ ପାଇଲା। ଗର୍ଭରେ ଥିବା ବାଳକମାନେ କହିଲେ, ଭାଇମାନେ ଆସ, ଆମେ ଗର୍ଭରୁ ବୁଲି ବୁଲି ଶରୀରକୁ ଯିବା ଓ ଲୋମ ମୂଳରେ ପେଲି ହୋଇ ବାହାରିବା। ଏହା କହି କ୍ରିୟାଙ୍କର ଦେହ ସାରା 60 ସହସ୍ର ବାଳକ ବୁଲିବାକୁ ଲାଗିଲେ। ପ୍ରତ୍ୟେକ ଲୋମ ମୂଳକୁ ପେଲି ଏକ ମୁହୂର୍ତ୍ତକେ 60,000 ବାଳକ କ୍ରିୟା ଦେବୀଙ୍କ ଶରୀରରୁ ପ୍ରସବ ହେଲେ। ଆକାଶରୁ ଯେମିତି ବର୍ଷାଜଳ ପୃଥିବୀ ଉପରେ ଖସିପଡ଼େ, ସେହିପରି କ୍ରିୟାଙ୍କ ଲୋମମୂଳରୁ 60 ସହସ୍ର ବାଳକ ପ୍ରସବ ହେଲା। ବ୍ରହ୍ମା କହିଲେ, ହେ ପୁତ୍ର, ଏହିପରି ଭାବେ ବାଳଖିଲ୍ୟ ଜାତିମାନେ ଜନ୍ମ ନେଇଥିଲେ। ପିତାମହ ବ୍ରହ୍ମା ଏହାପରେ ଦେବର୍ଷି ନାରଦଙ୍କୁ ବଶିଷ୍ଠ ଋଷିଙ୍କର ବଂଶ ବିଷୟରେ କହିଲେ। ବଶିଷ୍ଠଙ୍କର ଭାର୍ଯ୍ୟାଙ୍କର ନାମ ଅରୁନ୍ଧତୀ। ବଶିଷ୍ଠ ଓ ଅରୁନ୍ଧତୀଙ୍କ ଗର୍ଭରୁ ଶକ୍ତିମୁନି ଜାତ ହେଲେ। ଶକ୍ତି ଋଷି ଜଣେ କେଳୁଣୀ ସହିତ ରମଣ କଲେ। ତାଙ୍କ ଗର୍ଭରୁ ପରାଶର ଋଷି ଜନ୍ମ ନେଲେ। ଋଷି ପରାଶର ସାକ୍ଷାତ ବ୍ରହ୍ମଋଷି ଅଟନ୍ତି। ହେ ନାରଦ, ପରାଶରଙ୍କ ପତ୍ନୀ ବିଷୟରେ କହୁଅଛି, ଶୁଣ। ଦାସ ରାଜା ବୋଲି ଏକ କୈବର୍ତ୍ତ ଥିଲା। ତାହାର ଗୋଟିଏ କନ୍ୟା ଜାତ ହେଲା। ଦାସ ରାଜା କନ୍ୟାର ନାମ ସତ୍ୟବତୀ ରଖିଲେ। ପରାଶର ଋଷିଙ୍କର ଯୌବନ ସମୟ। ସତ୍ୟବତୀ ଥିଲେ ଅତ୍ୟନ୍ତ ସୁନ୍ଦରୀ। ଋଷିଙ୍କର ଦୃଷ୍ଟି ସତ୍ୟବତୀ ସୁନ୍ଦରୀ ଉପରେ ପଡ଼ିଲା। ପରାଶର ସେହି କନ୍ୟା ସତ୍ୟବତୀଙ୍କୁ ରମିଲେ। ଶେଷରେ ତାଙ୍କୁ ପତ୍ନୀ କରି ରଖିଲେ। ସତ୍ୟବତୀ ଓ ପରାଶରଙ୍କଠାରୁ ଦେବବ୍ୟାସ ଋଷି ଜନ୍ମ ନେଲେ। ଦେବବ୍ୟାସ ଋଷି ପ୍ରିୟବତୀଙ୍କୁ ବିବାହ ହେଲେ। ପ୍ରିୟବତୀ ଓ ଦେବବ୍ୟାସଙ୍କଠାରୁ ଶୁକମୁନି ଜନ୍ମ ନେଲେ। ବ୍ରହ୍ମା କହିଲେ, ହେ ପୁତ୍ର ନାରଦ, ଏବେ ଭୃଗୁବଂଶ ମୁଁ ତୁମ ନିକଟରେ କହୁଅଛି, ଶୁଣ। ଋଷି ଭୃଗୁ ଜୟଦିତିଙ୍କୁ ବିବାହ କଲେ। ତାଙ୍କଠାରୁ ପ୍ରଥମେ ଜମଦଗ୍ନି ଋଷି ଜନ୍ମ ନେଲେ। ଜମଦଗ୍ନିଙ୍କଠାରୁ ପରଶୁରାମ ଜନ୍ମ ନେଲେ। ପରଶୁରାମ 20 ଥର ପୃଥିବୀକୁ ଭ୍ରମଣ କରିଥିଲେ। କ୍ଷତ୍ରିୟମାନଙ୍କୁ ପରଶୁରାମ ଗୋଟିଏ ହେଲେ ରଖିଲେ ନାହିଁ। ପରଶୁରାମ ଲେଉଟି ଆସି ଭୃଗୁ ଋଷିଙ୍କଠାରେ ପୁତ୍ର ଜାତ କଲେ। ତାହାଙ୍କର ନାମ ରଖିଲେ ବିଧାତା। ବିଧାତାଙ୍କର ଏକ ପୁତ୍ର ହେଲା, ତାହାର ନାମ ମୁକୁଣ୍ଡ। ମୁକୁଣ୍ଡଙ୍କଠାରୁ ଜନ୍ମ ନେଲେ ମାର୍କଣ୍ଡ ଋଷି। ଋଷି ମାର୍କଣ୍ଡଙ୍କୁ କେବେ ସାନ ବୋଲି ଭାବିବ ନାହିଁ। ନାରଦ, ମାର୍କଣ୍ଡ ଋଷି 7 କଳ୍ପ ଯାଏ ବ୍ରହ୍ମଜ୍ଞାନ ସାଧନା କରିଥିଲେ। ହେ ପୁତ୍ର ନାରଦ, ଗୋଟିଏ କଳ୍ପ କହିଲେ 72 ଗଣ୍ଡା ଯୁଗକୁ ବୁଝାଏ। ଏକଥା ଋଷି ଗାର୍ଗ ପୁରାଣରେ ଲେଖାଯାଇଛି। ପୃଥିବୀ ସର୍ଜନା ବେଳେ ଯେତେ ଋଷି ଜନ୍ମ ନେଇଛନ୍ତି, ପୁରାଣରେ ତାହା ସବୁ ଠୁଳ କରି ଲେଖିବାକୁ କେହି ସମର୍ଥ ହୋଇ ନାହାନ୍ତି। ଋଷିଙ୍କର ଜନ୍ମର ଅନ୍ତ କହିହେବ ନାହିଁ। ଠିକ୍ ଠିକ୍ ଭାବେ ମୁଁ ତୁମକୁ ଋଷିଙ୍କର ବିଷୟରେ କହିଲି ପୁତ୍ର ନାରଦ। ଶୁକମୁନି କହିଲେ, ହେ ରାଜା ପରୀକ୍ଷିତ ରାଜନ, ବ୍ରହ୍ମାଙ୍କର ସମ୍ବାଦ ଏହା ବହୁ ଅପୂର୍ବ ଅଟେ। ସେହି ଅପୂର୍ବ ସମ୍ବାଦକୁ ମୁଁ ତୁମ ଆଗରେ କହୁଅଛି, ପଦେ ଶୁଣନ୍ତୁ। ରାଜା ପରୀକ୍ଷିତ ଏହା ଶୁଣି ଶୁକମୁନିଙ୍କୁ ପ୍ରଣାମ କଲେ ଓ କହିଲେ, ଭୋ ମୁନି, ଆପଣଙ୍କ ପରି ଜଣେ ତିନିଲୋକରେ ନାହାନ୍ତି। ସମସ୍ତ ଋଷି ଜନ୍ମ କଥା ଆପଣ ମୋତେ କହିଲେ ଓ ମୁଁ ଶୁଣି ଧନ୍ୟ ହେଲି। ରାଜା ପରୀକ୍ଷିତ ଶୁକମୁନିଙ୍କୁ କହିଲେ, ଭୋ ମୁନି, ଆପଣ ତ ସବୁ ଋଷିଙ୍କର ଜନ୍ମ ଓ ତାଙ୍କ ବଂଶ ବିଷୟରେ କହିଲେ। ଏବେ ମୋର ପ୍ରଶ୍ନ, ଆପଣ କହୁଥିଲେ ଚନ୍ଦ୍ର ପରା ଗୁରୁପତ୍ନୀଙ୍କୁ ହରିଥିଲେ, ସେ ବିଷୟରେ ଥିଲା ଆମର ମୁଖ୍ୟ ପ୍ରସଙ୍ଗ। ତାହା କ'ଣ ପାସୋରି ଦେଲେ କି? ବ୍ୟାସନନ୍ଦନ ରାଜା ପରୀକ୍ଷିତଙ୍କଠାରୁ ଏଭଳି ପ୍ରଶ୍ନ ଶୁଣି ଶୁକମୁନି ହସିଲେ ଓ କହିଲେ, ନା ରାଜନ, ମୁଁ ତାହା ଭୁଲି ଯାଇନାହିଁ। ଏବେ କହୁଅଛି, ଶୁଣ। ଏହାପରେ ଦେବର୍ଷି ନାରଦ ପିତାମହ ବ୍ରହ୍ମାଙ୍କ ପାଦତଳେ ପ୍ରଣାମ କଲେ ଓ କହିଲେ, ହେ ପିତା, ମୋତେ କାହିଁକି ସନ୍ଦେହ ଲାଗୁଛି। ସତରେ କ'ଣ ଚନ୍ଦ୍ର ନିଜ ଗୁରୁପତ୍ନୀଙ୍କୁ ହରଣ କରିଥିଲେ? ତାରାଙ୍କର କ'ଣ ଚନ୍ଦ୍ର ନିଜ ଗୁରୁପତ୍ନୀଙ୍କୁ ହରଣ କରିଥିଲେ? ତାରାଙ୍କର ନିକଟରେ କେଉଁ ଦିନ ଚନ୍ଦ୍ର ପ୍ରୀତି କରିଥିଲେ? ଯଦି ଏକଥା ସତ, ତେବେ ହେ ବେଦବର, ସେ ବିଷୟରେ ମୋତେ କୁହନ୍ତୁ। ବିଧାତା ବୋଇଲେ, ତେବେ କହିବାଟା ଶୁଣ। ବଡ଼ ଗହନ ଗ୍ରନ୍ଥ ଏ ନୃସିଂହ ପୁରାଣ। ବନ୍ଧୁଗଣ ମାନେ, ଆମେ ଆଗାମୀ ଭିଡ଼ିଓରେ ଚନ୍ଦ୍ରଙ୍କର ଗୁରୁପତ୍ନୀଗାମୀ ପ୍ରସଙ୍ଗରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣ ଶ୍ରୀ ନୃସିଂହଙ୍କର କୃପାରୁ ବହୁତ ଭଲରେ ରୁହନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।